ନମସ୍କାର ବନ୍ଧୁଗଣ, ଆଉ ଗୋଟେ ନୂଆ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏଇ କାହାଣୀଟି ଆମ ପାଖକୁ ପଠାଇଛନ୍ତି ସୌମ୍ୟ, ଯିଏକି କଟକର ବାସିନ୍ଦା। ସୌମ୍ୟ ଆମକୁ ଏ କାହାଣୀ ମାଧ୍ୟମରେ ଏହା ଜଣାଇଛନ୍ତି କି ହୋଲି ସମୟରେ ସେ କେମିତି ତାଙ୍କ ନିଜ ସାଙ୍ଗର ମାଆଙ୍କ ସହିତ ଖରାପ କାମ କରି ବସିଥିଲେ, ତାଙ୍କ ସହିତ ସମ୍ପର୍କରେ ବାନ୍ଧି ହୋଇଯାଇଥିଲେ, ଆଉ ତାଙ୍କର ସେଇ ଦିନର ସେଇ ଭୁଲ ପାଇଁ ସେ ଆଜି ପର୍ଯ୍ୟନ୍ତ ବି କେମିତି ପଶ୍ଚାତାପ କରୁଛନ୍ତି, ତାଙ୍କର ସେଇ ଭୁଲ ପାଇଁ ତାଙ୍କ ଜୀବନ କେମିତି ନଷ୍ଟ ହୋଇଯାଇଛି, ସେଇ ସମ୍ପୂର୍ଣ୍ଣ ଘଟଣା ସେ ଆମକୁ ଏ କାହାଣୀ ମାଧ୍ୟମରେ ଜଣାଇଛନ୍ତି। ତେବେ ବନ୍ଧୁଗଣ, ଚାଲନ୍ତୁ ସମୟକୁ ଆଉ ବେଶୀ ନଷ୍ଟ ନ କରି ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା, ଯାହା ସୌମ୍ୟ ଆମକୁ ପଠାଇଛନ୍ତି। ସୌମ୍ୟ କହିଛନ୍ତି ତାଙ୍କ ଘର କଟକର ଗୋଟେ ଛୋଟ ଗାଁରେ ବା ଗୋଟେ ବଜାରରେ। ସେ ଏଠାରେ ପର୍ଟିକୁଲାର ତାଙ୍କ ଏରିଆର ନାଁ କହିବା ପାଇଁ ମନା କରିଛନ୍ତି, ସେଥିପାଇଁ ଆମେ ଏଠି ତାଙ୍କ ଏରିଆର ନାଁ କହୁନାହୁଁ। ସେ କହିଛନ୍ତି କି ଛୋଟବେଳରୁ ସେ ଯେଉଁଠି ବି ରହୁଥିଲେ, ଛୋଟବେଳରୁ ତାଙ୍କର ସେଇଠିକାର ଜଣେ ସାଙ୍ଗ ଥିଲେ, ଯାହାଙ୍କ ନାଁ ଥିଲା ରଞ୍ଜିତ। ସୌମ୍ୟଙ୍କ ପରିବାରରେ କହିବାକୁ ଗଲେ ସୌମ୍ୟ, ତାଙ୍କ ବାପା ମା' ଆଉ ତାଙ୍କ ଜେଜେମା, ଆଉ ତାଙ୍କ ଘରେ ସେମିତି ଆଉ କେହି ବି ନଥିଲେ। ସୌମ୍ୟ ଯେତେବେଳେ ଛୋଟଟେ ଥିଲେ, ତୃତୀୟ କ୍ଲାସ୍ରେ ପାଠ ପଢ଼ୁଥିଲେ, ସେ ସମୟରେ ତାଙ୍କ ଜେଜେବାପା ସବୁଦିନ ପାଇଁ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଥିଲେ। ସୌମ୍ୟଙ୍କ ବାପା ସେ ଯେଉଁଠି ରହୁଥିଲେ ତାଙ୍କ ମାର୍କେଟରେ ତାଙ୍କର ଗୋଟେ ବ୍ୟବସାୟ ଥିଲା, ଗୋଟେ ଡାଲି ଚାଉଳର ଗୋଟେ ଛୋଟ ଦୋକାନ ଥିଲା, ଆଉ ସେଇଥିରେ ତାଙ୍କର ଯାହା ବି ପଇସା ରୋଜଗାର ହେଉଥିଲା, ସେଇ ପଇସାରେ ତାଙ୍କ ଘର ଚଳୁଥିଲା। ସୌମ୍ୟଙ୍କ ମା' ଥିଲେ ହାଉସ୍ ୱାଇଫ୍। ଆଉ ସେ ସମୟରେ ତାଙ୍କ ଯେଉଁ ସମୟରେ ଏ ଘଟଣା ଘଟିଥିଲା, ସେ ସମୟରେ ତାଙ୍କ ଜେଜେମା ବୃଦ୍ଧା ହୋଇଯାଇଥିଲେ। ସେ କେବଳ ଘରେ ରହି ଖାଉଥିଲେ, ଆରାମ କରୁଥିଲେ। ତେବେ ସୌମ୍ୟଙ୍କ ବାପା ଯେହେତୁ ବହୁତ କମ୍ ରୋଜଗାର କରୁଥିଲେ, ତାଙ୍କର ବହୁତ କମ୍ ପଇସା ଥିଲା, ଅଭାବ କ'ଣ ଅସୁବିଧା କ'ଣ ସେ ଯେହେତୁ ଅଙ୍ଗେ ଲିଭାଉଥିଲେ, ତେବେ ସୌମ୍ୟଙ୍କୁ ମଧ୍ୟ ସେ କଥା ଆସିକି ଜଣାଉଥିଲେ କି ଦେଖ ପୁଅ, ଆମର ବହୁତ ଅଭାବ ଅଛି, ପଇସା ପତ୍ର ଯେହେତୁ ନାହିଁ, ମୁଁ ଯେହେତୁ ବେଶୀ ପାଠ ପଢ଼ିପାରିନି, ସେଥିପାଇଁ ଚାକିରି ଟିକେ କରିପାରିଲିନି, ଆଉ ସେଥିପାଇଁ ମୁଁ ଦୁଇ ପଇସା ରୋଜଗାର କରିବା ପାଇଁ, କେବଳ ଘର ଚଳିବା ପାଇଁ ମୁଁ ଏଇ ବ୍ୟବସାୟଟି କରୁଛି। କିନ୍ତୁ ତୁ ଏଇ କାମରେ ପଶିବୁନି, ତୁ ଯେମିତି ଭଲ ଚାକିରିଟିଏ କରିବୁ ସେ ଉପରେ ମନ ଧ୍ୟାନ ଦେଇକି ପାଠ ପଢ଼। ଆଜିଠୁ ଯଦି ତୁ ସୁଧାରିବୁନି, ତାହେଲେ ଆଗକୁ ଯାଇକି ତୋତେ ବହୁତ ଅସୁବିଧାର ସାମ୍ନା କରିବା ପାଇଁ ପଡ଼ିବ। ସେଥିପାଇଁ ତୁ ସମୟ ଥାଉ ଥାଉ ସୁଧୁରିଯା, ସମୟ ଥାଉ ଥାଉ ଅସୁବିଧା କ'ଣ ବୁଝିଯା। ଯଦି ତୁ ତାହା ନ କରିବୁ, ତାହେଲେ ତୋରି ହିଁ କ୍ୟାରିୟର ବର୍ବାଦ ହେଇଯିବ। ମୁଁ ଚାହୁଁନି କି ତୁ ମୁଁ ଯେମିତି ଗରିବଶୀଳ ଜୀବନ ବଞ୍ଚୁଛି, ତୁ ସେମିତି ବଞ୍ଚ। ସୌମ୍ୟ ମଧ୍ୟ ତାଙ୍କ ବାପାଙ୍କ କଥାରେ ଛୋଟବେଳରୁ ମନ ଧ୍ୟାନ ଦେଇକି ପାଠ ପଢ଼ୁଥିଲେ। ତାଙ୍କ ମନ ଏଇଟା ଥିଲା କି ବଡ଼ ହୋଇକି ସେ ଯେମିତି ଗୋଟେ ଭଲ ଚାକିରିଟିଏ କରିବେ। ତେବେ ତାଙ୍କର ଛୋଟବେଳରୁ ତାଙ୍କ ଏରିଆରେ ଜଣେ ସାଙ୍ଗ ରହୁଥିଲେ। ସୌମ୍ୟଙ୍କ ଘରଠାରୁ ପାଖାପାଖି 50-60 ମିଟର ଛାଡ଼ିଦେଲେ ତାଙ୍କ ଘର ପଡ଼େ। ସେ ସାଙ୍ଗଙ୍କ ନାଁ ଥିଲା ରଞ୍ଜିତ। ତାଙ୍କ କ୍ଲାସ୍ ଆଉ ସୌମ୍ୟଙ୍କ କ୍ଲାସ୍ ଗୋଟେ ଥିଲା। ସେମାନେ ସାଙ୍ଗ ହେଇକି ସ୍କୁଲ ଯାଉଥିଲେ, ଯେଉଁଠି ବି ଟ୍ୟୁସନ୍ ହେଉଥିଲେ ସାଙ୍ଗ ହେଇକି ସେମାନେ ଟ୍ୟୁସନ୍ ଯାଉଥିଲେ ବା କୋଚିଂ ଯାଉଥିଲେ। ତ ସେ ଦୁହେଁ ଛୋଟବେଳରୁ ହିଁ ସାଙ୍ଗ ଥିଲେ। ତାଙ୍କର ପରିବାର ମାନେ ସୌମ୍ୟଙ୍କ ସାଙ୍ଗ ରଞ୍ଜିତଙ୍କ ପରିବାର କହିବାକୁ ଗଲେ ରଞ୍ଜିତଙ୍କ ମା', ତାଙ୍କ ବାପା ଆଉ ରଞ୍ଜିତ। ତାଙ୍କ ଘରେ ସେମିତି ଆଉ କେହି ବି ନଥିଲେ। ରଞ୍ଜିତଙ୍କର ଜେଜେବାପା ଜେଜେମା କୌଣସି ବି ନଥିଲେ। ରଞ୍ଜିତଙ୍କ ବାପା ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରିଥିବାରୁ ହରିୟାଣାରେ ସେ ବାହାରେ ରହୁଥିଲେ। କେବେ କେବେ ହିଁ ଘରକୁ ମାନେ କଟକ ଆସୁଥିଲେ, ନହେଲେ ସେ ସମୟ ସବୁବେଳେ ବାହାରେ ହିଁ ରହୁଥିଲେ। ତାଙ୍କ ମା' ହାଉସ୍ ୱାଇଫ୍ ଥିଲେ ଆଉ ରଞ୍ଜିତ ତାଙ୍କ ମାଆଙ୍କ ସହିତ ହିଁ ତାଙ୍କ ଘରେ ମାନେ କଟକରେ ରହୁଥିଲେ। ସୌମ୍ୟ କହିଛନ୍ତି କି ତାଙ୍କ ଘରକୁ ସେ ପ୍ରାୟ ସମୟ ଯାଆନ୍ତି, ଯେହେତୁ ସେମାନେ ଦୁହେଁ ସାଙ୍ଗ। ତ ସୌମ୍ୟ ରଞ୍ଜିତଙ୍କ ଘରକୁ ପ୍ରାୟ ସମୟ ଯାଆନ୍ତି ଆଉ ରଞ୍ଜିତ ମଧ୍ୟ ସୌମ୍ୟଙ୍କ ଘରକୁ ପ୍ରାୟ ସମୟ ଆସନ୍ତି। ତାଙ୍କର ସୌମ୍ୟଙ୍କ ଭଳି ପରିସ୍ଥିତି ନଥିଲା। ସୌମ୍ୟ ତାଙ୍କର ଟିକେ ପଇସା ପତ୍ରର ଅଭାବ ଥିଲା, ସେମାନେ ଟିକେ ଗରିବଶୀଳ ଜୀବନ ବଞ୍ଚୁଥିଲେ। କିନ୍ତୁ ରଞ୍ଜିତଙ୍କ ବାପା ଯେହେତୁ ଟିକେ ଭଲ ପଇସା ରୋଜଗାର କରୁଥିଲେ, ଭଲ କମ୍ପାନୀରେ ଚାକିରି କରିଥିଲେ, ସେଥିପାଇଁ ତାଙ୍କର ଲାଇଫଷ୍ଟାଇଲ୍ ଟିକେ ଭଲ ଥିଲା। ମୁଁ ଠିକ୍ ଏମିତିକା କଥା କହୁଛି, ପରିବର୍ତ୍ତନ ଆପଣମାନେ ତ ବେଶ ଭଲ ଭାବରେ ବୁଝିପାରୁଥିବେ। ତେବେ ସୌମ୍ୟ କହିଛନ୍ତି କି ତାଙ୍କ ଘରକୁ ସେ ଯେଉଁ ଆଗରୁ ଯାଆନ୍ତି, ତାଙ୍କ ମାଆଙ୍କ ସହିତ ସେ କିଛି କିଛି କଥା ହେଇକି ସେ ଯାହା ବି ପଚାରନ୍ତି ତାଙ୍କ ସହିତ ତାଙ୍କର ସେ ଉତ୍ତରର କୋଶ୍ଚିନ୍ର ଉତ୍ତର ଦେଇକି ସେ ନିଜ ଘରକୁ ଫେରି ଆସନ୍ତି। ତା ପୂର୍ବରୁ ତାଙ୍କ ମନରେ ତାଙ୍କ ମାଆଙ୍କୁ ନେଇକି କୌଣସି ବି ଖରାପ ଚିନ୍ତାଧାରା ନଥିଲା। ଧୀରେ ଧୀରେ ଯେମିତି ସେ ବଡ଼ ହେଲେ, ତାଙ୍କ ମାଆଙ୍କ ବିଷୟରେ ସେ କିଛି କିଛି ଜିନିଷ ଶୁଣିବା ପାଇଁ ପାଇଲେ ଆଉ କିଛି କିଛି ଜିନିଷ ଦେଖିବା ପାଇଁ ମଧ୍ୟ ପାଇଲେ। ପୂର୍ବରୁ ସେ ଶୁଣିଥିଲେ କି ରଞ୍ଜିତଙ୍କ ମା' ଯେହେତୁ ରଞ୍ଜିତଙ୍କ ବାପା ଘରେ ରହୁନାହାନ୍ତି, ସେଥିପାଇଁ ସେ ବାହାର ଲୋକଙ୍କୁ ନିଜ ଘରକୁ ଡକେଇ ତାଙ୍କ ସହିତ ଶାରୀରିକ ସମ୍ପର୍କରେ ବାନ୍ଧି ହେଇଯାଉଛନ୍ତି। ସେ ପୂର୍ବରୁ ଏକଥା ବାହାର ଲୋକଙ୍କ ଠାରୁ ଶୁଣିଥିଲେ ଆଉ ଏମିତିକି ସୌମ୍ୟ ତାଙ୍କ ମା' ଆଉ ତାଙ୍କ ଜେଜେମା ମଧ୍ୟରେ କଥା ହେଉଥିବାର ମଧ୍ୟ ଏ ବିଷୟରେ ସେ ଶୁଣିଥିଲେ। କିନ୍ତୁ ଗୋଟେ ଦିନ ସେ ନିଜ ଆଖିରେ ମଧ୍ୟ ଦେଖିଦେଲେ ରାତି 12ଟା ସମୟରେ, ଯେତେବେଳେ ଯେମିତିକି ମୁଁ ଆପଣମାନଙ୍କୁ କହିଲି କି ସୌମ୍ୟଙ୍କ ଘର ରଞ୍ଜିତଙ୍କ ଘର ପାଖରେ ହିଁ ଥାଏ, ତେବେ ତାଙ୍କ ଛାତ ଉପରେ ଠିଆ ହେଲେ ରଞ୍ଜିତଙ୍କ ଘର ସଫା ସଫା ଦେଖାଯାଏ। ସୌମ୍ୟ ଗୋଟେ ଦିନ ତାଙ୍କ ଛାତ ଉପରେ ଖରାଦିନ ସମୟରେ 12ଟା ସମୟରେ ଆସିକି କିଛି କରୁଥିଲେ। ସେ ସମୟରେ ସେ ଦେଖିବାକୁ ପାଆନ୍ତି କି ରଞ୍ଜିତଙ୍କ ମା' ବାହାର ଲୋକଙ୍କୁ ନିଜ ଘରକୁ ନେଇକି ଯାଉଛନ୍ତି ବୋଲି। ଏହା ପରଠୁ ସେ ଜାଣିଯାଆନ୍ତି କି ବାହାର ଲୋକ ଯେଉଁ କଥା ବି ସବୁ କଥା ହେଉଥିଲେ ରଞ୍ଜିତଙ୍କ ମା' ବିଷୟରେ, ମାନେ ତାଙ୍କ ସାଙ୍ଗର ମା' ବିଷୟରେ, ତାହା ସବୁ ସତ।
ଯେହେତୁ ରଞ୍ଜିତଙ୍କ ବାପା ଘରେ ରହୁନାହାନ୍ତି, ସେଥିପାଇଁ ତା ମା ବାହାର ଲୋକଙ୍କୁ ଡାକି ନିଜ ସହିତ ସମ୍ପର୍କରେ ବାନ୍ଧି ହେଉଯାଉଛନ୍ତି। ଏସବୁ ଯେତେବେଳେ ସେ 10th ପଢ଼ୁଥିଲେ, ସେ ସମୟରେ ଏସବୁ ପୁରା ସେ କ୍ଲିଅର୍ ହୋଇଯାଇଥିଲେ, ମାନେ ନିଜ କାନରେ ଶୁଣିଥିଲେ ଆଉ ନିଜ ଆଖିରେ ମଧ୍ୟ ଦେଖିସାରିଥିଲେ। 10th ପରେ ସେମାନେ +2ରେ ପାଦ ଦେଲେ, ଏହାପରେ +3ରେ। ଏଇ ଭିତରେ ଯେତେବେଳେ ବି 10thରେ ସୌମ୍ୟ ସବୁ ଜାଣିଯାଇଥିଲେ ତାଙ୍କ ସାଙ୍ଗର ମା ବିଷୟରେ, ଯେଉଁ ଦିନଠୁ ବି ଜାଣିଲେ, ନିଜ ଆଖିରେ ଦେଖିଲେ, ମୁଁ ଯେମିତି କହିଲି କି ଛାତ ଉପରେ ଯାଇକି ଦେଖିଲେ, ସେଇ ଦିନଠାରୁ ତାଙ୍କ ନଜର ତାଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବରେ ବଦଳିଯାଏ। ଯେହେତୁ କି ସେ ଗୋଟେ ଯୌବନ ବୟସରେ ସେତେବେଳେ ପାଦ ଦେଇ ସାରିଲେଣି, ତେଣୁକରି ଯେହେତୁ ଯେମିତିକି ଦେଖିଲେ କି ଜଣେ ମହିଳା ବାହାର ଲୋକଙ୍କୁ ଡାକି ନିଜ ସହିତ ସମ୍ପର୍କରେ ବାନ୍ଧି ହେଉଛନ୍ତି, ଏସବୁ ଦେଖି ତାଙ୍କ ନଜର ତାଙ୍କ ସାଙ୍ଗର ମା ପ୍ରତି ସମ୍ପୂର୍ଣ୍ଣ ଭାବରେ ବଦଳିଯାଏ। ପୂର୍ବରୁ କ'ଣ ସେ ତାଙ୍କୁ ବହୁତ ସମ୍ମାନ କରୁଥିଲେ, ବହୁତ ସମ୍ମାନିତ ନଜରରେ ଦେଖୁଥିଲେ, କିନ୍ତୁ ଏବେ ତାଙ୍କ ନଜରରେ ତାଙ୍କ ପ୍ରତି ଆଉ ସେ ସମ୍ମାନ ନଥିଲା। ଏବେ ସେ ତାଙ୍କ ନଜରରେ ତାଙ୍କ ପ୍ରତି ଖରାପ ଆସିସାରିଥିଲା। ଏବେ ସିଏ ମଧ୍ୟ ତାଙ୍କୁ ସେଇ ନଜରରେ ଦେଖିବାକୁ ଲାଗିଥିଲେ, ଯେମିତିକି ଯଦି ତାଙ୍କୁ ବି କେବେ ମୌକା ମିଳିବ, ତାହେଲେ ସେ ମଧ୍ୟ ତାଙ୍କ ସହିତ ଖରାପ କାମ କରି ବସିବେ। ଏମିତିକି ନଜରରେ ସେ ତାଙ୍କୁ ବି ଦେଖିବାକୁ ଲାଗିଥିଲେ। ପୂର୍ବରୁ ଯେତେବେଳେ ବି ତାଙ୍କ ଘରକୁ ଯାଉଥିଲେ, ତାଙ୍କ ସହିତ କେବେ ଅଳ୍ପ ଅଳ୍ପ କଥା ହେଇକି ନିଜ ଘରକୁ ଫେରି ଆସୁଥିଲେ। ସେ ଯାହା ବି ପଚାରୁଥିଲେ, ତାର ଉତ୍ତର ଦେଇକି ସେ ନିଜ ଘରକୁ ଫେରି ଆସୁଥିଲେ। କିନ୍ତୁ ଏବେ ଯେତେବେଳେ ସେ ତାଙ୍କ ଘରକୁ ଯାଉଥିଲେ, ତାଙ୍କ ସାଙ୍ଗ ରଞ୍ଜିତ ଯେତେବେଳେ ଗାଧଉଥିବ କି କୁଆଡ଼େ ଯାଇଥିବ ବାହାରକୁ, ସେ ସମୟରେ ସେ ତୁରନ୍ତ ନିଜ ଘରକୁ ଫେରି ଆସି ନ ଫେରି ଆସି ତାଙ୍କ ସହିତ ବସି ଇଆଡ଼ୁ ସିଆଡ଼ୁ ସବୁ କଥା ହୁଅନ୍ତି କି ଆଣ୍ଟି, ଅଙ୍କଲ କେବେ କେବେ ଆସୁଛନ୍ତି, ଅଙ୍କଲଙ୍କ ଖବର କ'ଣ, ଆଉ ଆପଣଙ୍କ ଦେହ ପା ଭଲ ଅଛି ନା ନାହିଁ, ଏମିତି ସବୁ ଇଆଡ଼ୁ ସିଆଡ଼ୁ କଥା ହେବାକୁ ଲାଗନ୍ତି। ଏହାପରେ ତାଙ୍କ ମାଆ ମଧ୍ୟ ସୌମ୍ୟଙ୍କ ସାଙ୍ଗରେ ଭଲରେ କଥା ହୁଅନ୍ତି। ଏମିତି କିଛି ଦିନ ଯିବା ପରେ ସୌମ୍ୟ ପୁରା ଫ୍ରେଣ୍ଡଲି ହିସାବରେ ତାଙ୍କ ସାଙ୍ଗର ମାଆ ସହିତ ମିଶିବାକୁ ଲାଗନ୍ତି। ସେମାନେ ସାଙ୍ଗର ମାଆ ତ ଥିଲେ, କିନ୍ତୁ ସିଏ ଏବେ ପୁରା ଅଧିକରୁ ଅଧିକ ତାଙ୍କ ସହିତ ମିଳାମିଶା କରିବାକୁ ଲାଗନ୍ତି। ଯେତେବେଳେ ସେମାନେ ଗ୍ରାଜୁଏସନରେ ପାଦ ଦେଇଥିଲେ, ତାଙ୍କ ଗାଁ ପାଖ ଏକ କଲେଜରେ +3 କରୁଥିଲେ, ସେ ସମୟରେ ହୋଲିର ସମୟରେ ସୌମ୍ୟ କହିଛନ୍ତି କି ସମସ୍ତେ ମଦ ପିଇ ଦିଅନ୍ତି। ଆପଣମାନେ ତ ଏଇଟା ବେଶ ଭଲ ଭାବରେ ଜାଣିଥିବେ କି ଯଦି ସାଙ୍ଗମାନେ ଏକାଠି ହୁଅନ୍ତି, ତାହେଲେ ନାଲି ପାଣି ଟିକେ ହେଇଯାଏ। ତେବେ ହୋଲି ସମୟରେ ଯେତେବେଳେ ସାଙ୍ଗ ହେଇକି ସମସ୍ତେ ହୋଲି ଖେଳୁଥିଲେ, ସୌମ୍ୟ ଆଉ ରଞ୍ଜିତ ଆଉ ତାଙ୍କ ସାଙ୍ଗମାନେ ସମସ୍ତେ ମଦ ପିଇ ଦିଅନ୍ତି। କିନ୍ତୁ ସୌମ୍ୟ ସେ ସମୟରେ ମଦ ପିଅନ୍ତି ନାହିଁ, କାହିଁକିନା ଯେମିତି ମୁଁ ଆପଣମାନଙ୍କୁ କହିଥିଲି କି ପ୍ରଥମରୁ ସୌମ୍ୟ ଛୋଟବେଳରୁ ହିଁ ନିଜ କ୍ୟାରିୟର ଉପରେ ବହୁତ ଫୋକସ୍ କରୁଥିଲେ। ତାଙ୍କର ଧ୍ୟାନ ଏଇଟା ଥିଲା କି ଯେମିତି ଭଲ ମନ ଦେଇକି ପାଠ ପଢ଼ିବେ ଆଉ ଭଲ ଚାକିରିଟିଏ କରିବେ। ସେଥିପାଇଁ ସେ ଖରାପ ସାଙ୍ଗମାନଙ୍କ ସହିତ ତ ମିଶୁଥିଲେ, ସାଙ୍ଗମାନଙ୍କୁ ତ ସେମିତି ଖରାପ କୁହାଯିବନି, କିନ୍ତୁ ସେମାନେ ମଦ ପିଉଥିଲେ, କିନ୍ତୁ ଇଏ ମଦ ପିଉନଥିଲେ। କିନ୍ତୁ ରଞ୍ଜିତ, ଆପଣ ତ ଜାଣିସାରିବେଣି କି ପୂର୍ବରୁ ମୁଁ ଆପଣମାନଙ୍କୁ ଯେମିତି କହିଲି, ତାଙ୍କର ପରିସ୍ଥିତିକୁ ନେଇକି ତାଙ୍କ ମୁଣ୍ଡରେ କୌଣସି ଟେନସନ୍ ନଥିଲା। ତାଙ୍କ ବାପାଙ୍କର ଭଲ ରୋଜଗାର ଥିଲା, ସେଥିପାଇଁ ସେ ମଧ୍ୟ ଅନ୍ୟ ସାଙ୍ଗମାନଙ୍କ ସହିତ ମିଶି ମଦ ଫଦ ପିଆ ପିଇ କରୁଥିଲେ। ହୋଲି ସମୟରେ ରଞ୍ଜିତ ଅଧିକ ଟିକେ ମଦ ପିଇ ଦେଇଥାନ୍ତି ଆଉ ନିଶାରେ ଟଳମଳ ହୋଇଯାଆନ୍ତି। ତାଙ୍କ ଯେଉଁଠି ସେ ସାଙ୍ଗ ଏକାଠି ହୁଅନ୍ତି ସମସ୍ତେ, ସେଠି ଗୋଟେ କୋଠ ଘର ଥାଏ। ସେଠି ଯେହେତୁ ସେ ଅଧିକ ମଦ ପିଇ ଦେଇଥିଲେ, ତେଣୁକରି ସୌମ୍ୟ ଏହା କୁହନ୍ତି କି ରଞ୍ଜିତ, ତୁ ଆଜି ଏଇଠି ରହିଯା, ଅନ୍ୟ ସାଙ୍ଗମାନେ ବି ଏଠି ରହୁଛନ୍ତି, ତୁ ଏଠି ରହିଯା, ତୁ ଆଜି ତମ ଘରକୁ ଯାଆନି, କାହିଁକିନା ଆଣ୍ଟି ନହେଲେ ଜାଣିଦେବେ ତୁ ଆଜି ମଦ ପିଇଛୁ ବୋଲି। ଏହାପରେ ରଞ୍ଜିତ ମଧ୍ୟ ସୌମ୍ୟଙ୍କୁ ଏହା କୁହନ୍ତି, ଠିକ୍ ଅଛି, ମୁଁ ଆଜି ଏଇଠି ରହିଯିବି, କିନ୍ତୁ ତୁ ଯାଇକି ମୋ ମାଆକୁ କହିଦେଇକି କି ମୁଁ ଆଜି ଏଠି ରହିଯାଉଛି, ଏଠି ଆମେ ଭୋଜି ଭାତ କରୁଛୁ, ସେଥିପାଇଁ ତୁ ସେ ମୋତେ ଅନେଇବେନି, ସେ ଖାଇ ପିଇକି ଶୋଇପଡ଼ିବେ। ଏହାପରେ ସୌମ୍ୟ ତାଙ୍କ ଘରକୁ ଚାଲିଯାଆନ୍ତି ତାଙ୍କ ମାଆଙ୍କୁ ଏହା କହିବା ପାଇଁ କି ରଞ୍ଜିତ ଆଜି ଘରକୁ ଆସିବନି, ତୁମେ ଖାଇ ପିଇକି ଶୋଇପଡ଼, ତୁମେ ତାକୁ ଅପେକ୍ଷା କରିବନି। ସେ କେବଳ ଏଇଆ କହିବା ପାଇଁ ହିଁ ତାଙ୍କ ଘରକୁ ଯାଇଥିଲେ। ଏହା ଛଡ଼ା ତାଙ୍କ ମନରେ ସେମିତି କୌଣସି ବି ଉଦ୍ଦେଶ୍ୟ ନଥିଲା, ତାଙ୍କ ପାଇଁ ସେମିତି ଖରାପ କୌଣସି ବି ଉଦ୍ଦେଶ୍ୟ ନଥିଲା। ଯେତେବେଳେ ସେ ତାଙ୍କ ଘରେ ପହଞ୍ଚନ୍ତି, ମାନେ ସୌମ୍ୟ ରଞ୍ଜିତଙ୍କ ଘରେ ପହଞ୍ଚନ୍ତି, ସେ ସମୟରେ ସେ ଏହା ଦେଖିବାକୁ ପାଆନ୍ତି କି ତାଙ୍କ ସାଙ୍ଗର ମା, ମାନେ ରଞ୍ଜିତଙ୍କ ମା, ବହୁତ ଛୋଟ ଡ୍ରେସ୍ ଗୋଟେ ପିନ୍ଧିଛନ୍ତି। ସେ ତ ପୂର୍ବରୁ ଶାଢ଼ୀ ପିନ୍ଧୁଥିଲେ, କେବେ କେବେ ନାଇଟ୍ ଡ୍ରେସ୍ରେ ମଧ୍ୟ ସୌମ୍ୟ ତାଙ୍କୁ ଦେଖିଥିଲେ, କିନ୍ତୁ ସେ ସମୟରେ ସେ ଦେଖିବାକୁ ପାଆନ୍ତି କି ସେ ଗୋଟେ ଛୋଟ ଡ୍ରେସ୍ ପିନ୍ଧିଛନ୍ତି। ଏହା ଦେଖି ତାଙ୍କ ନଜର ଟିକେ ସେଇଠି ଟିକେ ଢିଲା ହେଇଯାଏ। ତାଙ୍କ ମନ ସେଇଠି କ'ଣ କ'ଣ ସବୁ ଆସିବାକୁ, ତାଙ୍କ ମନରେ ସବୁ କ'ଣ କ'ଣ ଭାବନା ତାଙ୍କ ପ୍ରତି ନେଇକି ଆସିବାକୁ ଲାଗେ। ପୂର୍ବରୁ ତ ସେ ତାଙ୍କୁ ସେ କ'ଣ କିଭଳିଆ ମଣିଷ ସେ ପୂର୍ବରୁ ଜାଣିସାରିଥିଲେ, ତାଙ୍କ ପ୍ରକୃତି କ'ଣ ସେ ପୂର୍ବରୁ ଜାଣିସାରିଥିଲେ, କିନ୍ତୁ ଏମିତି ଗୋଟେ ଛୋଟ ଡ୍ରେସ୍ରେ ଦେଖି ତାଙ୍କ ମନ ତାଙ୍କୁ ନେଇକି ଆହୁରି ବଦଳିଯାଏ। କିନ୍ତୁ ସେ ନିଜ ଭାବନାକୁ ନିୟନ୍ତ୍ରଣରେ ରଖନ୍ତି ଆଉ ତାଙ୍କ ସାଙ୍ଗର ମାଆକୁ ଏହା କହନ୍ତି କି ରଞ୍ଜିତ ଆଜି ଘରକୁ ଆସିବନି ଆଣ୍ଟି, ଆପଣ ଗୋଟେ କାମ କରନ୍ତୁ, ଆପଣ ଖାଇ ପିଇକି ଶୋଇପଡ଼ନ୍ତୁ, ଯେହେତୁ ସେ ବାହାରେ ରହୁଛି, ଆମେ ସେଠି ଭୋଜି ଭାତ କରୁଛୁ, ତେଣୁକରି ସେ ଆଜି ସେଠି ରହିଯାଉଛି। ଏହାପରେ ତାଙ୍କ ସାଙ୍ଗର ମା ସୌମ୍ୟଙ୍କୁ ଏହା କୁହନ୍ତି କି ଠିକ୍ ଅଛି, ତୁମେ ଟିକେ ଘରକୁ ଆସିକି ବସ, ମୁଁ ଚାହା କରୁଛି, ଆମେ ସାଙ୍ଗ ହେଇକି ଚା ପିଇବା, ତାପରେ ତୁମେ ଚାଲିଯିବ। ସୌମ୍ୟ ତ ତାଙ୍କ ସହିତ ସମୟ ବିତାଇବା ପାଇଁ ଚାହୁଁଥିଲେ, ଯେହେତୁ ତାଙ୍କୁ ଏମିତି ଅବସ୍ଥାରେ ଦେଖିଦେଇଥିଲେ, ତାଙ୍କ ମନ ତାଙ୍କୁ ସେଇ ଅବସ୍ଥାରେ ହିଁ ତାଙ୍କ ସହିତ ରହିବା ପାଇଁ ସେ ତାଙ୍କ ମନରେ ମାନେ ବସା ବାନ୍ଧି ସାରିଥିଲେ। ଏହାପରେ ଯେହେତୁ ସେ ତାଙ୍କ ଆଡ଼ୁ କହିଲେ କି ତୁମେ କିଛି ସମୟ ଘରେ ବସ, ମୁଁ ଚା ବନେଇ ଆଣୁଛି, ସେ ତାଙ୍କ ଘରେ କିଛି ସମୟ ରହିଯାଇଥିଲେ ଆଉ ସେ ଚା ବନେଇକି ଆଣିଥିଲେ। ଏହାପରେ ସୌମ୍ୟ କହିଛନ୍ତି କି ତାଙ୍କ ମନକୁ ସେ ଆଉ ନିୟନ୍ତ୍ରଣରେ ରଖିପାରନ୍ତି ନାହିଁ। ସେ ତାଙ୍କୁ ସବୁ ସତ କଥା ତାଙ୍କୁ କହିଦିଅନ୍ତି କି ଆଣ୍ଟି, ମୁଁ ତୁମ ବିଷୟରେ ଏମିତି ପୂର୍ବରୁ ଶୁଣିଥିଲି, କିନ୍ତୁ ମୋର ବି ସେଦିନଠୁ ତୁମ ପ୍ରତି ମୋ ନଜର ବଦଳି ଯାଇଛି। ତୁମେ ଯାହା ଭାବୁଛ ଭାବ ପଛେ, ମୁଁ ତୁମ ସହିତ ଏଇ କାମ କରିବା ପାଇଁ ମୋର ବି ଇଚ୍ଛା ଅଛି। ଏହାପରେ ସୌମ୍ୟ କହନ୍ତି କି ତାଙ୍କ ସାଙ୍ଗର ମା ସୌମ୍ୟଙ୍କ କଥାରେ ରାଜି ହୋଇଯାଆନ୍ତି। ଯେହେତୁ ସେ ମଧ୍ୟ ସ୍ୱାମୀଙ୍କ ସୁଖଠାରୁ ବଞ୍ଚିତ ଥିଲେ ବୋଲି ଅନ୍ୟ ଲୋକଙ୍କୁ ନିଜ ଘରକୁ ଡାକି ଏମିତିକା କାମ କରୁଥିଲେ, ସେ ସେଇ କଥା ସୌମ୍ୟଙ୍କୁ କହିଦିଅନ୍ତି କି ସୌମ୍ୟ, ମୋର ପରିସ୍ଥିତି ଏମିତିକା କି ମୁଁ ମୋ ଦେହର ସୁଖ ପାଇଁ ବାହାର ଲୋକଙ୍କୁ ନିଜ ଘରକୁ ଡାକି ଆଣେ। ତୁମେ ଯାହା ବି ବାହାରେ ଶୁଣିଛ ଏସବୁ ସତ। ଏହାପରେ ସୌମ୍ୟ ତାଙ୍କ ମନର କଥା କହିବା ପରେ ତାଙ୍କୁ ସେ ମଧ୍ୟ ସୌମ୍ୟଙ୍କ କଥାରେ ରାଜି ହୋଇଯାଆନ୍ତି ଆଉ ସେହିଦିନ ରାତିରେ ସେ ଦୁହେଁ ଏକ ହୋଇଯାଆନ୍ତି। ସୌମ୍ୟ ସେଇଦିନ ରାତିରେ ତାଙ୍କ ସାଙ୍ଗମାନଙ୍କୁ ଫୋନ୍ କରି ଏହା କହିଦିଅନ୍ତି କି ତୁମେ ସମସ୍ତେ ସେଠାରେ ଶୋଇପଡ଼, ମୁଁ ମୋ ଘରକୁ ଚାଲିଯାଉଛି। କିନ୍ତୁ ସୌମ୍ୟ ତାଙ୍କ ନିଜ ଘରକୁ ନ ଯାଇ ତାଙ୍କ ନିଜ ଘରେ ମଧ୍ୟ ଫୋନ୍ କରିକି ଏହା କହିଦିଅନ୍ତି କି ମୁଁ ସାଙ୍ଗମାନଙ୍କ ପାଖରେ କୋଠ ଘରେ ରହିଯାଉଛି ବୋଲି, ସେଠି ଆମେ ଭୋଜିଭାତ କରୁଛୁ, ସେଥିପାଇଁ ମୁଁ ସେଠାରେ ରହିଯାଉଛି। ତାଙ୍କ ଘରେ ମଧ୍ୟ ଏ କଥା ଉପରେ ବିଶ୍ୱାସ କରିଯାଆନ୍ତି। ଏହାପରେ ସୌମ୍ୟ ତାଙ୍କ ସାଙ୍ଗର ମାଆ ସହିତ ସେଇଦିନ ରାତିରେ ହିଁ, ମାନେ ହୋଲି ସମୟରେ ସେଇଦିନ ରାତିରେ ହିଁ ସେ ଖରାପ କାମ କରିବାକୁ ଲାଗନ୍ତି। ଏହା ପରଠୁ ସୌମ୍ୟ କହିଛନ୍ତି, ଯେହେତୁ ସେମାନେ ଏତେ ଘନିଷ୍ଠ ସମ୍ପର୍କରେ ବାନ୍ଧି ହୋଇଯାଇଥିଲେ, ଏହା ପରଠୁ ସେମାନଙ୍କୁ ଯେବେ ବି ମୌକା ମିଳେ ସେମାନେ ଏମିତିକା ଭୁଲ କାମ କରନ୍ତି। ଯେବେ ବି ରଞ୍ଜିତ ଘରେ ନଥିବେ କିମ୍ବା ବାହାରକୁ କୁଆଡ଼େ ଯାଇଥିବେ, କୌଣସି ନା କୌଣସି କାମରେ ସେ ବାହାରକୁ ଯାଇଥିବେ, ଘରେ ନଥିବେ, ସେ ସମୟରେ ସୌମ୍ୟଙ୍କ ମା ସୌମ୍ୟଙ୍କୁ ନିଜ ଘରକୁ ଡକାଇ ଦିଅନ୍ତି ଆଉ ସେ ଦୁହେଁ ଖରାପ କାମ କରିବାକୁ ଲାଗନ୍ତି। କେବେ କେବେ ତ ରଞ୍ଜିତ ଘରେ ଥିବା ପରେ ମଧ୍ୟ ସୌମ୍ୟ ତାଙ୍କ ସାଙ୍ଗର ମା ସୌମ୍ୟଙ୍କୁ ନିଜ ଘରକୁ ଫୋନ୍ କରି ଡକାଇ ଦିଅନ୍ତି ଆଉ ସେଦିନ ରାତିରେ ହିଁ ସେମାନେ ଦୁହେଁ ଖରାପ କାମ କରନ୍ତି। ରଞ୍ଜିତ ତାଙ୍କ ରୁମ୍ରେ ଥିବେ, ସୌମ୍ୟ ଚୁପ୍ ସେ ତାଙ୍କ ସାଙ୍ଗର ମାଆଙ୍କ ରୁମ୍ରେ ପଶିଯାଆନ୍ତି ଆଉ ସେ ଦୁହେଁ ଏକ ହୋଇଯାଆନ୍ତି। ଏମିତି କିଛି ଦିନ ଯିବା ପରେ ସୌମ୍ୟ ତାଙ୍କ ମାଆଙ୍କ ସହିତ ପୁରାପୁରି ଭାବରେ ନିବିଡ଼ ସମ୍ପର୍କରେ ବାନ୍ଧି ହୋଇଯାଆନ୍ତି। ଏବେ ତାଙ୍କ ମନ, ତାଙ୍କ ନଜର ସବୁ ତାଙ୍କ ସାଙ୍ଗର ମା ହିଁ ଥିଲେ। ତାଙ୍କ ମନ, ତାଙ୍କର ନିଷ୍ପତ୍ତି ଯେଉଁ ପୂର୍ବରୁ ଥିଲା କି ମୁଁ ଭଲ ପାଠ ପଢ଼ି ଭଲ ଚାକିରିଟିଏ କରିବି, ତାହା ସମ୍ପୂର୍ଣ୍ଣ ଭାବରେ ଏବେ ବଦଳି ସାରିଥିଲା। ଏବେ ତାଙ୍କ ମନ, ତାଙ୍କ ଜୀବନ ସବୁ ତାଙ୍କ ସାଙ୍ଗର ମାଆଙ୍କ ଦେହରେ ହିଁ ସୀମିତ ଥିଲା। ତାଙ୍କ ସାଙ୍ଗର ମାଆଙ୍କୁ ଏବେ ସେ ଛାଡ଼ିକି ଗୋଟେ ମୁହୂର୍ତ୍ତ ବି ରହିପାରୁନଥିଲେ। ଏବେ ତାଙ୍କ ମନ ଆଉ ପାଠ ପଢ଼ାରେ ଲାଗୁନଥିଲା। ସେଥିପାଇଁ ସେ ବହୁତ କମ୍ ନମ୍ବର ରଖି ତାଙ୍କ କଲେଜରେ ପାସ୍ କରିଥିଲେ। ଯେତେବେଳେ ଦିନ ପରେ ଦିନ ବିତି ଚାଲେ, କିଛି କିଛି ମାସ ବିତିଯାଏ, ସେତେବେଳେ ତାଙ୍କ ଗ୍ରାଜୁଏସନ୍ ମଧ୍ୟ ସରିଯାଏ। ଏହାପରେ ସେ ତ ଏବେ ତାଙ୍କ ସାଙ୍ଗର ମାଆକୁ ଗୋଟେ ଦିନ ଛାଡ଼ିକି ବି ରହିପାରୁନଥିଲେ। ସେ ଏବେ ସବୁଦିନ ମୌକା ଖୋଜୁଥିଲେ କେଉଁ ସମୟରେ ତାଙ୍କ ସାଙ୍ଗର ମାଆ ସହିତ ସେ ଏକ ହେବେ, ତାଙ୍କ ସହିତ ଏମିତିକା ଭୁଲ କାମ କରିବେ। କିଛି ଦିନ ଯିବା ପରେ ସୌମ୍ୟ କହିଛନ୍ତି କି ତାଙ୍କ ସାଙ୍ଗ ମାନେ ରଞ୍ଜିତ ତାଙ୍କ ବାପାଙ୍କ ସହିତ ସେଠାରେ କାମ କରିବା ପାଇଁ ଚାଲିଯାଆନ୍ତି। ଯେମିତିକି ମୁଁ ଆପଣମାନଙ୍କୁ ପ୍ରଥମରୁ କହିଥିଲି କି ରଞ୍ଜିତର ବାପା ବାହାରେ ହରିୟାଣାରେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଥିଲେ। ରଞ୍ଜିତଙ୍କର ଗ୍ରାଜୁଏସନ୍ ସରିବା ପରେ ରଞ୍ଜିତଙ୍କ ବାପା ରଞ୍ଜିତକୁ ନିଜ ପାଖକୁ ଡକାଇ ଦିଅନ୍ତି। ସେଠାରେ ଗୋଟେ ଭ୍ୟାକେନ୍ସି ଥାଏ ଆଉ ତାଙ୍କ ପୁଅକୁ ସେ ସେଠାରେ ଜଏନ୍ କରିଦିଅନ୍ତି। ଯେହେତୁ ରଞ୍ଜିତ ମଧ୍ୟ ସେଠାକୁ ଚାଲିଯାଆନ୍ତି, ତ ରଞ୍ଜିତଙ୍କ ବାପା ରଞ୍ଜିତଙ୍କ ମାଆକୁ ମଧ୍ୟ ନିଜ ପାଖକୁ ନେଇଯାଆନ୍ତି, ସେଠାକୁ ହରିୟାଣା ନେଇଯାଆନ୍ତି। ଏହାପରେ ଆରମ୍ଭ ହୋଇଯାଏ ସୌମ୍ୟଙ୍କ ଦୁଃଖ। ଯେତେବେଳେ ସୌମ୍ୟଙ୍କ ପାଖରେ ଆଉ କେହି ବି ନାହାନ୍ତି, ନା ସାଙ୍ଗ ଥାଏ ନା ତାଙ୍କ ପ୍ରାଣ ମାନେ ତାଙ୍କ ସାଙ୍ଗର ମା। ଯେହେତୁ ତାଙ୍କ ସାଙ୍ଗର ମା ସେଠାକୁ ଚାଲିଯାଆନ୍ତି, ତାଙ୍କର ରଞ୍ଜିତଙ୍କ ଭଳି ଅନ୍ୟ ସାଙ୍ଗମାନେ ବି ଯେହେତୁ ଗୋଟେ ଗୋଟେ ଜାଗାରେ ଚାକିରି ସବୁ ପାଇଯାଆନ୍ତି, ଇଏ ସେଇଠାରେ ନିଜ ଭୁଲକୁ ବୁଝିପାରନ୍ତି ଆଉ ସେଇଦିନଠାରୁ ପଶ୍ଚାତାପ କରିବାକୁ ଲାଗନ୍ତି। କାହିଁକିନା ଇଏ ତ ବହୁତ କମ୍ ନମ୍ବର ରଖି ପାସ୍ କରିଥିଲେ, ଆଙ୍କର ପାଠ ବି ଏତେ ଆଉ ଭଲ ହେଉନଥିଲା, ଚାକିରି ବାକିରି ଆଙ୍କର ହୁଏ ନାହିଁ। ଆଙ୍କର ମଧ୍ୟ ଗରିବ ଥିଲେ, ସମସ୍ତେ ବହୁତ ଧନୀ ଥିଲେ। ଯେମିତିକି ରଞ୍ଜିତ ତାଙ୍କ ବାପାଙ୍କ ଥ୍ରୋରେ ହିଁ ସେ ଚାକିରି ପାଇଯାଇଥିଲେ। ତ ସୌମ୍ୟଙ୍କର ତ ଆଉ କେହି ବି ନଥିଲେ ସେମିତି। ତାଙ୍କ ବାପା ବି ଏଇଟା ସଫା ସଫା କହିଦେଇଥିଲେ କି ଆମର ପରିସ୍ଥିତି ଖରାପ, ସେଥିପାଇଁ ତୁ ଭଲ ମନ ଦେଇକି ପାଠ ପଢ଼, ଯାହାଫଳରେ ଗୋଟେ ଭଲ ଚାକିରିଟିଏ କରିବୁ। କିନ୍ତୁ ସେ ନିଜର ପରିସ୍ଥିତିକୁ ଅଧା ବାଟରେ ଛାଡ଼ି ଦେଇ, ଅଧା ବାଟରେ ଭୁଲିଯାଇ ଜଣେ ବିବାହିତ ମହିଳାଙ୍କ ସହିତ ବା ନିଜ ପିଲାବେଳ ସାଙ୍ଗର ମା ସହିତ ଖରାପ କାମ ଯେଉଁ କରି ବସିଥିଲେ, ତାହାର ଭୁଲ ସେ ସେବେଠାରୁ ଭାବିବାକୁ ଲାଗିଲେ, ନିଜର ଭୁଲକୁ ବୁଝିବାକୁ ଲାଗିଲେ ଆଉ ସେଇଦିନଠାରୁ ସବୁବେଳେ ପଶ୍ଚାତାପ କରିବାକୁ ଲାଗିଲେ କି ଏତେ ବଡ଼ କାମ ସେ କେମିତି କରି ବସିଲେ, ଯାହାଫଳରେ କି ଏବେ ତାଙ୍କ ଜୀବନ ପୁରା ପୁରି ଭାବରେ ମାଟି ହେଇଯାଇଛି। ଏମିତି ଭାବି ଭାବି ସେ ଆଜି ପର୍ଯ୍ୟନ୍ତ ମଧ୍ୟ ପଶ୍ଚାତାପ କରୁଛନ୍ତି। ଏବେ ସେ ତାଙ୍କ ବାପାଙ୍କ ଦୋକାନରେ ହିଁ ହାତ ପକାଉଛନ୍ତି ଆଉ ସବୁ ମୁହୂର୍ତ୍ତରେ ନିଜର ଭୁଲ ପାଇଁ ଅନୁତାପ କରିବାକୁ ଲାଗୁଛନ୍ତି। ସେଥିପାଇଁ ସେ ଏ କାହାଣୀ ଆମକୁ ପଠାଇ ଏହା କହିଛନ୍ତି କି ଏ କାହାଣୀ ନିଶ୍ଚିତ ଭାବରେ ସମସ୍ତେ ଶୁଣିବା ଦରକାର। କାହିଁକିନା ଯେଉଁ ଯୁବପିଢ଼ିମାନେ ନିଜର ଯୌବନର ଉନ୍ମାଦନାରେ ଆସି ଅନ୍ୟ ଝିଅ ପୁଅଙ୍କ ସହିତ ହେଉ କିମ୍ବା କାହା ସହିତ ନା କାହା ସହିତ ଏମିତିକା ଭୁଲ କାମ କରୁଛନ୍ତି ବା କରିବା ପାଇଁ ମନ ବଳାଉଛନ୍ତି, ସେମାନେ ଏଥିପ୍ରତି ଦୂରେଇ ରୁହନ୍ତୁ। ନିଜ ଚାକିରି କ୍ଷେତ୍ର ଉପରେ ଫୋକସ୍ କରନ୍ତୁ, ନିଜ ପରିବାରକୁ କେଉଁ ପଟରେ ଭଲରେ ଚଳାଇବେ ତା ଉପରେ ଫୋକସ୍ କରନ୍ତୁ ଆଉ ଏଇସବୁ ଶାରୀରିକ ସୁଖ ଉପରେ ଏତେ ଧ୍ୟାନ ନ ଦିଅନ୍ତୁ। କାହିଁକିନା ଏହା କିଛି ସମୟର ସୁଖ ତ ଦେଇଥାଏ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେ ତାହା ଆମ ଜୀବନକୁ କେମିତି ବର୍ବାଦ କରିକି ରଖିଦେଇଥାଏ, ତାହା ଆପଣମାନେ ଏଇ କାହାଣୀ ମାଧ୍ୟମରେ ତ ବେଶ ଭଲ ଭାବରେ ଜାଣିସାରିବେଣି। ସେଥିପାଇଁ ସାବଧାନ ରୁହନ୍ତୁ ଆଉ ସଚେତନ ରୁହନ୍ତୁ। ତେବେ ବନ୍ଧୁଗଣ, ଏହି କାହାଣୀ ମାଧ୍ୟମରେ ଆପଣମାନଙ୍କର ମତାମତ କ'ଣ, ଆପଣ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏଠି ପ୍ରଥମ ଭୁଲ କାହାର ଥିଲା? ସୌମ୍ୟଙ୍କର ଥିଲା, ତାଙ୍କ ସାଙ୍ଗର ମାଆଙ୍କର ଥିଲା ନା ତାଙ୍କ ସାଙ୍ଗ ରଞ୍ଜିତଙ୍କର ଥିଲା? ଆପଣମାନଙ୍କର ମତାମତ ମୁଁ କମେଣ୍ଟ ବକ୍ସରେ ଅପେକ୍ଷା କରିଥିବି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ଏମିତି ଏକ ନୂଆ କାହାଣୀ ସହିତ, ଏମିତି ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।